ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତନାଘନାକୁ ଜୋରସୋର କରିଛି ଏବଂ କ୍ରାଇମବ୍ରାଞ୍ଚ ପଚରା ଉଚରା ସମୟରେ ଅଭିଯୁକ୍ତ ଗୋପାଳ ଦାସର ବ୍ୟବହାରକୁ ନେଇ ତଦନ୍ତକାରୀ ପୋଲିସ ଏବଂ ସ୍ଥାନୀୟ ପୋଲିସ କର୍ମୀଙ୍କ ଭିତରେ ଏକ ଚର୍ଚ୍ଚା ଚାଲିଛି। ସେ ଚର୍ଚ୍ଚା ହେଉଛି, ଗୋପାଳ ଆଦୌ ବିଚଳିତ ଥିବା ପରି ଦେଖାଯାଉନାହାନ୍ତି, ତାଙ୍କ ଚେହେରାରେ କୌଣସି ଅନୁଶୋଚନାର ଚିହ୍ନ ବି ନାହିଁ ବୋଲି କୁହାଯାଉଛି। ଏପରିକି ତାଙ୍କ ଚେହେରାରେ ଆଦୌ ଭୟ ଥିବା ପରି ବି ମନ ହେଉନାହିଁ। ତାଙ୍କୁ ଜେରା କରୁଥିବା ଏବଂ ତାଙ୍କୁ ଦେଖୁଥିବା ପୋଲିସ ଅଧିକାରୀ ମହଲରେ ଏଭଳି ଚର୍ଚ୍ଚା ଚାଲିଛି। ସାଧାରଣତଃ ଏକ ବଡ଼ ଧରଣର ଅପରାଧ ପରେ ଅଭିଯୁକ୍ତମାନେ ଡରିଯାଆନ୍ତି, ଅନେକ ସମୟରେ କାନ୍ଦିବା ଏବଂ ତଦନ୍ତକାରୀ ପୋଲିସ ଠାରୁ ସେମାନେ ଦୟାର ମଧ୍ୟ ଆଶା କରିଥାନ୍ତି। କିନ୍ତୁ ଗୋପାଳ ଦାସଙ୍କ କ୍ଷେତ୍ରରେ ଏଭଳି ଭାବାବେଗ ଆଦୌ ଦେଖିବାକୁ ମିଳୁନାହିଁ। କୌଣସି ବି ପ୍ରଶ୍ନର ଉତ୍ତର ସେ ସେହିପରି ଅବିଚଳିତ ଢଙ୍ଗରେ ଦେଉଛନ୍ତି, ଅତି ସଂକ୍ଷେପରେ ପ୍ରଶ୍ନର ଉତ୍ତର ରଖୁଛନ୍ତି। ଗୋପାଳଙ୍କର ଏଭଳି ବ୍ୟବହାର ଦେଖି ପୋଲିସ ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସେ ଆଗରୁ ଯେମିତି ବ୍ୟବହାର କରୁଥିଲେ, ଏବେ ଠିକ୍ ସେଇଭଳି ବ୍ୟବହାର କରୁଥିବା ଜଣାପଡ଼ିଛି। ତାଙ୍କର ବ୍ୟବହାରରେ ପରିବର୍ତ୍ତନ ନାହିଁ, ପୁରାପୁରି ଅବିଚଳିତ ଢଙ୍ଗରେ ସେ ସବୁ ପ୍ରଶ୍ନର ଉତ୍ତର ରଖୁଛନ୍ତି ଏବଂ ଉତ୍ତର ଯଥାସମ୍ଭବ ସଂକ୍ଷେପରେ ଦେଉଛନ୍ତି। ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ପୋଲିସର ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି, ସେମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି କି ଭାବାବେଗ ଆଦୌ ପରିଲକ୍ଷିତ ହେଉନାହିଁ, ତାଙ୍କ ଚେହେରାରେ କୌଣସି ଅନୁଶୋଚନାର ଚିହ୍ନ ବି ନାହିଁ, ଭୟ ନାହିଁ କିମ୍ବା ଡର ନାହିଁ, କାନ୍ଦିବା ଭଳି ପରିସ୍ଥିତି ବି ନାହିଁ କି ଦୟାର ଆଶା ଭିକ୍ଷା କରିବା ମଧ୍ୟ ସେମିତି ସ୍ଥିତି ନାହିଁ। ଅବିଚଳିତ ଢଙ୍ଗ, ଆଗରୁ ବ୍ୟବହାର ଯେମିତି ଥିଲା ଏବେ ବି ସେମିତି ଅଛି। ଅଧିକ ଆଲୋଚନା କରିବା, ରିଜର୍ଭ ପୋଲିସ ଲାଇନ ପାଖରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଭାବାବେଗ ଏବଂ କେମିତି ବଡି ଏକ୍ସପ୍ରେସନ ତା ଉପରେ ଯଦି ଆମେ ଆଲୋଚନା କରୁଛେ, ସାଧାରଣତଃ ଆମେ ଦେଖିଛୁ କୌଣସି ଅପରାଧୀ ଯେତେବେଳେ ଟ୍ରାପ୍ରେ ଫସେ କିମ୍ବା ଯେତେବେଳେ ପୋଲିସ ହେଫାଜତକୁ ଯାଏ, ସେତେବେଳେ ତାଙ୍କ ହରକତ ଟିକେ ଅଲଗା ପ୍ରକାର ଥାଏ, ଯେଉଁଥିରେ କି ଜଣା ପଡ଼ିଯାଏ ସେ କେତେ ଗୁରୁତର ଅପରାଧ କରିଛି କିମ୍ବା ତାର ଅପରାଧଟା କେତେ ଅଧିକ ରହୁଛି। ଏ କେସ୍ରେ ଟିକେ ବ୍ୟତିକ୍ରମ ନଜରକୁ ଆସୁଛି।
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଝାରସୁଗୁଡ଼ାର ରିଜର୍ଭ ପୋଲିସ ଲାଇନ୍ ବା ରିଜର୍ଭ ପୋଲିସ ବାଟାଲିୟନ ରହିଛି, ସେଇ ନିକଟରେ ରହିଛୁ। ଦେଖିପାରୁଥିବେ ଏଇ ଭିତରେ ମୋ ପଛରେ ରହିଛି ରିଜର୍ଭ ପୋଲିସ ବାଟାଲିୟନ, ତାର ନାମ ଫଳକ ମଧ୍ୟ ଦେଇଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ପୋଲିସ ଆରକ୍ଷଣ ରିଜର୍ଭ ପୋଲିସ ଲାଇନ୍ ବା ଆର୍ମଡ ପୋଲିସ ରିଜର୍ଭ ଝାରସୁଗୁଡ଼ା, ଯେଉଁଠି ବର୍ତ୍ତମାନ ଗୋପାଳ ଦାସଙ୍କୁ ରଖାଯାଇଛି। ଗୋପାଳ ଦାସଙ୍କୁ ଏଇ ଭିତରେ ରଖାଯାଇଛି ଏବଂ ପୂର୍ବରୁ ଅନ୍ୟ ସ୍ଥାନରେ ରଖାଯାଇଥିଲା, ସେକେଣ୍ଡ OSAP ବାଟାଲିୟନରେ ରଖାଯାଇଥିଲା, କିନ୍ତୁ ଏବେ ଝାରସୁଗୁଡ଼ାର ଆର୍ମଡ ପୋଲିସ ରିଜର୍ଭ ଭିତରେ ରଖାଯାଇଛି। କିନ୍ତୁ ଗୋପାଳକୁ ଜେରା କଲାବେଳେ ଯାହା ଆମେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଜି ଭେଟ ହୋଇଥିଲା ଏବଂ କଥାବାର୍ତ୍ତା କଲାବେଳେ ସେ କହିଥିଲେ ଯେ ଆଚମ୍ବିତ ହେଉଛନ୍ତି ସମସ୍ତେ ଏବଂ ବିଚଳିତ ଗୋପାଳ ହେବା ପରିବର୍ତ୍ତେ ଯିଏ ତାଙ୍କୁ ପଚରା ଉଚରା କରୁଛନ୍ତି ତଦନ୍ତକାରୀ ଟିମ୍ ବର୍ତ୍ତମାନ ବିଚଳିତ ଯେ ଏଭଳି ଜଣେ କେମିତି ରହିପାରେ, ଏଭଳି କେମିତି କୌଣସି ପ୍ରକାର ସେ ପ୍ରତିକ୍ରିୟାଶୀଳ ହେଉନାହିଁ, ତାର ଗୋଟେ ଚେହେରାରେ କୌଣସି ପ୍ରକାର ପରିବର୍ତ୍ତନ ଆସୁନାହିଁ ଏବଂ ସେ ଯାହା କହୁଛି ସଂକ୍ଷେପରେ କହୁଛି ଏବଂ ସ୍ପଷ୍ଟ ଭାବରେ ହତ୍ୟା କଥାକୁ ସେ ସ୍ୱୀକାର କରିଥିବା ଯାହା ଆମ ପାଖରେ ସୂଚନା ରହିଛି ସ୍ୱୀକାର କରିଛି। କିନ୍ତୁ ଯେତେ ପ୍ରକାର ପ୍ରଶ୍ନ ପଚାରିଲେ ମଧ୍ୟ କିଏ କାହିଁକି କେଉଁ ତାକୁ ପ୍ରଲୋଭନ କରିଛି କି କେଉଁ କାରଣ ପାଇଁ ସେ ହତ୍ୟା କଲା, ଏଭଳି ଏକ ବଡ଼ ପଦକ୍ଷେପ କାହିଁକି ନେଲା, ସେ ସମ୍ପର୍କରେ ସେ ଟିକିଏ ମାତ୍ର ମୁହଁ ଖୋଲୁନାହିଁ। କିନ୍ତୁ ସେ ହତ୍ୟା କରିଥିବା କଥାକୁ ସ୍ୱୀକାର କରୁଥିବାର ଯାହା ଆମ ପାଖରେ ସୂଚନା ରହିଛି। ଏବଂ ସେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଜଣଙ୍କ କହିବା କଥା ହେଉଛି ଯେ ଯେହେତୁ ଇଏ କ୍ରାଇମବ୍ରାଞ୍ଚ ଡିଲ୍ କରୁଛି ଏବଂ ଜଣେ ADG ର୍ୟାଙ୍କର IPS officer, ADG ର୍ୟାଙ୍କର ଜଣେ IPS officer ଯିଏକି ଅରୁଣ ବୋଥ୍ରାଙ୍କର ଆଗରୁ ମଧ୍ୟ ନାଁ ରହିଛି, ଏବଂ ସେଭଳି ଜଣେ ବଡ଼ ଅଧିକାରୀ ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ଲିଡ୍ କରୁଛନ୍ତି ସେଇ ତାକୁ ତଦନ୍ତରେ। କିନ୍ତୁ ସେଭଳି ଜଣେ ବଡ଼ ଅଧିକାରୀଙ୍କ ସାମ୍ନାରେ ମଧ୍ୟ ସେ ଟିକିଏ ବି ବିଚଳିତ ହେଉନାହିଁ, ଟିକିଏ ମଧ୍ୟ ବିଚଳିତ ହେଉନାହିଁ। ଏବଂ ଏମିତି ସେ ଏକ ଶବ୍ଦ କହିଲେ ଯେ ସେ ଯେମିତି ଜଣେ ସ୍ଥିତପ୍ରଜ୍ଞ ପରିକା ରହିଛି, ଯେ ଯାହା କରିଛି ସେ ତାର ଅନୁଶୋଚନା ନାହିଁ କିମ୍ବା ସେ କରିବା ମନା କରୁନାହିଁ, ହତ୍ୟା କଥାକୁ ସେ ମନା କରିନାହିଁ, କିନ୍ତୁ ସେ କାହିଁକି ହତ୍ୟା କଲା, ଏଭଳି ଏକ ପଦକ୍ଷେପ କାହିଁକି ନେଲା, ସାରା ରାଜ୍ୟରେ ଏବେ ଆଲୋଡ଼ନ ସୃଷ୍ଟି କରିଥିବା, ଚର୍ଚ୍ଚା ସୃଷ୍ଟି କରିଥିବା ଜଣେ କ୍ୟାବିନେଟ୍ ମିନିଷ୍ଟରକୁ ଏଭଳି
ତ୍ରିବିକ୍ରମ, ଦୀର୍ଘ 28 ବର୍ଷର ଅଭିଜ୍ଞତା ଅଛି ତାଙ୍କର ପୋଲିସ ଲାଇନରେ। ସେ ନିଜ ଆଖି ଆଗରେ ହୁଏତ ବହୁତ ଅପରାଧୀଙ୍କୁ ଏମିତି ଜେରା କରିଥିବେ ଏବଂ ସେମାନେ କୋଉ ପରିସ୍ଥିତିରେ ନିଜର ଧୈର୍ଯ୍ୟ ହରାଇ ବସନ୍ତି ସେ ସବୁକୁ ବି ବହୁତ ଭଲ ଭାବରେ ଅତି ନିକଟରୁ ଅନୁଶୀଳନ ବି କରିଥିବେ। ହୁଏତ ତାକୁ ପ୍ରାକ୍ଟିକାଲି ସେ ଆପ୍ଲାଏ କରୁଛନ୍ତି ବର୍ତ୍ତମାନ।
ନା, ସେ ପ୍ରାକ୍ଟିକାଲି ଆପ୍ଲାଏ କରୁଥାଇ ପାରନ୍ତି, କିନ୍ତୁ ସେ ବରିଷ୍ଠ ଅଧିକାରୀ ଜଣକ ଯିଏକି ନାମ ପ୍ରକାଶ କରିବା ପାଇଁ ଯଦିଓ ମନିଚ୍ଛା ପ୍ରକାଶ କରିଛନ୍ତି, କିନ୍ତୁ ତାଙ୍କ କହିବା କଥା ହେଉଛି ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସେମାନଙ୍କୁ ଡାକୁଛନ୍ତି, କୌଣସି ସହାୟତା ମାଗୁଛନ୍ତି, ସେମାନେ ଦେଇପାରୁଛନ୍ତି, କିନ୍ତୁ ଅନ୍ୟ ସମୟରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ହିଁ ତାଙ୍କୁ ତଦନ୍ତ କରୁଛନ୍ତି ବା ଯାଞ୍ଚ କରୁଛନ୍ତି, ପଚରା ଉଚରା କରୁଛନ୍ତି, ତାଙ୍କୁ ଇଣ୍ଟରୋଗେସନ୍ କରୁଛନ୍ତି। କିନ୍ତୁ ତାଙ୍କ ପାଖରେ ଯାହା ସୂଚନା ରହିଛି, ଗୋପାଳ ଟିକିଏ ବି ବିଚଳିତ ହେଉନାହିଁ, ଟିକିଏ ମଧ୍ୟ ଅନୁଶୋଚନା ନାହିଁ ଏବଂ ପୁରା ଶାନ୍ତ କୁଲ୍ ମାଇଣ୍ଡରେ। ସେ କହିଲେ ସବୁବେଳେ ସେ କୁଲ୍ ରହୁଛି। ଏମିତି ଜଣେ ଏତେ ବଡ଼ ଘଟଣା ଘଟାଇ ସାରି ଜଣେ କ୍ୟାବିନେଟ୍ ମିନିଷ୍ଟର, ପୁଣି ନବ ଦାସଙ୍କ ପରିକା ବ୍ୟକ୍ତିତ୍ୱ, ସାରା ଓଡ଼ିଶାରେ ଯିଏ ପରିଚିତ, ତାଙ୍କର ନିଜସ୍ୱ ଯାହା ଯେଉଁ ରହିଛି ଷ୍ଟ୍ରେଚର ଏବଂ ତାଙ୍କୁ ଯେମିତି ଢଙ୍ଗରେ ଲୋକ ଜାଣିଥିଲେ, ସେମିତି ଏକ ବଳିଷ୍ଠ ବ୍ୟକ୍ତିତ୍ୱକୁ ହତ୍ୟା କଲା ପରେ କେମିତି ଏତେ କୁଲ୍ ରହିପାରେ? ସେ ସ୍ପଷ୍ଟ ଭାବରେ ଏଇ ଶବ୍ଦ ଲଗାଇଛନ୍ତି ଯେ ସେ ବହୁତ କୁଲ୍ ରହୁଛି। ତାର ଯେତେବେଳେ ବି ତାକୁ ପଚରା ଉଚରା କରାଯାଉଛି ଏବଂ ଯାହା ସବୁବେଳେ ସେ ଗୋଟେ କୁଲ୍ ମାଇଣ୍ଡରେ ରହୁଛି ଏବଂ ଯାହା ପଚାରିଲେ ଅତି କମ୍ ଉତ୍ତର ଦେଉଛି। କିନ୍ତୁ ସେ ହତ୍ୟା କରିବା କଥାକୁ ସ୍ୱୀକାର କରୁଛି, କିନ୍ତୁ କାହିଁକି ହତ୍ୟା କଲା ସେ ସମ୍ପର୍କରେ ସବିଶେଷ କୌଣସି ତଥ୍ୟ ଦେଉନାହିଁ। କିଛି କଥା ତଥ୍ୟ କହିଛି, ସେ କାହିଁକି ହତ୍ୟା କଲା କିଛି ତଥ୍ୟ କହିଛି, କିନ୍ତୁ ସେ ସବୁକୁ ବାହାରକୁ ଏପର୍ଯ୍ୟନ୍ତ ପ୍ରଚାର କରାଯାଇ ନାହିଁ କିମ୍ବା ଜଣାଯାଇ ନାହିଁ। କିନ୍ତୁ ସେ କିଛି ତଥ୍ୟ କହିଛି ଯେ ତା କେଉଁ ଉଦ୍ଦେଶ୍ୟରେ ସେ ବ୍ୟକ୍ତିଗତ କିମ୍ବା କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କଲା, ତାହା କିଛି ଯାହା ତଦନ୍ତକାରୀ ଅଧିକାରୀଙ୍କ ପାଖରେ ସେ ପ୍ରକାଶ କରିଥିବାର ମଧ୍ୟ ସୂଚନା ରହିଛି ଆମ ପାଖରେ। କିନ୍ତୁ ସେ ଏକ୍ଜାକ୍ଟଲି କ'ଣ କହିଛି ସେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଖୁଲାସା ହୋଇନାହିଁ, କିନ୍ତୁ ତାର ସ୍ୱଭାବ, ଆଚରଣ ଏବଂ ଯାହା ବଡି ଲାଙ୍ଗୁଏଜ କୁହାଯାଉଛି, ତାର ଯେତେବେଳେ ଜଣେ IPS officer, ବରିଷ୍ଠ IPS officer ଯିଏକି ଏଡ଼ିସନାଲ DG ର୍ୟାଙ୍କର ଅଫିସର ତାଙ୍କୁ ତଦନ୍ତ କରୁଛନ୍ତି, ସେ ସମୟରେ ମଧ୍ୟ ସେ ଟିକିଏ ବି ଇତସ୍ତତ ବିଚଳିତ କିମ୍ବା କୌଣସି ପ୍ରକାର ତାର।
ଆଚ୍ଛା ତ୍ରିବିକ୍ରମ, ଯଦି ଦେଖିବା ଟିକେ ଟାଇମ୍ ପିରିୟଡକୁ, 4 ଦିନର ରିମାଣ୍ଡ ଅବଧି ଅଛି, ତା ଭିତରୁ 2 ଦିନ ଅଲରେଡି ସରିଗଲାଣି, ଆଉ 2 ଦିନ କ୍ରାଇମବ୍ରାଞ୍ଚ ହାତରେ ରହିଲା ଏବଂ ଘଟଣାକୁ ଘଟିବାର 5 ଦିନ ହେଇଗଲା। ୟା ଭିତରେ କ୍ରାଇମବ୍ରାଞ୍ଚ ପାଇଁ କେଡ଼େ ବଡ଼ ଚ୍ୟାଲେଞ୍ଜ ରହୁଛି, ଯେହେତୁ ଏପର୍ଯ୍ୟନ୍ତ ଗୋପାଳ ସଠିକ କାରଣ ନେଇ କହୁନି କିମ୍ବା ନିର୍ଦ୍ଦିଷ୍ଟ ଭାବରେ ମୁହଁ ଖୋଲୁନି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି, ଗୋପାଳ ଠାରୁ ଯାହା ତଥ୍ୟ ଆଦାୟ କରିବା କଥା ସବୁ ତଥ୍ୟ ଆଦାୟ ସରିଛି, କିନ୍ତୁ ଗୋପାଳ ଯେଉଁ କିଛି କାରଣ କହୁଛି ସେ କାରଣ ହୁଏତ ଖୁଲାସା କରିବା ପାଇଁ ଚାହୁଁନାହାନ୍ତି ତଦନ୍ତକାରୀ ଅଧିକାରୀ। ହୁଏତ ଯେଉଁ କାରଣ ଯାହା ବରିଷ୍ଠ ଅଧିକାରୀ ଜଣଙ୍କ ନାମ ଗୋପନ କରି ଯାହା ପ୍ରକାଶ କରିଛନ୍ତି ଯେ ଯାହା ଯାହା ତଥ୍ୟ ଆବଶ୍ୟକତା ଥିଲା ହୁଏତ ଦେଇଛି, କିନ୍ତୁ ସେ ଯେଉଁ କାରଣ ଦର୍ଶାଉଛି ସେ କାରଣ ହୁଏତ ସେ ସତ୍ୟ କହୁଛି ନା ନାହିଁ, ଯେହେତୁ ତାର ଭାବରେ ପରିବର୍ତ୍ତନ ହେଉନାହିଁ, ତାର ସ୍ୱଭାବରେ ପରିବର୍ତ୍ତନ ହେଉନାହିଁ ଏବଂ ତାର ସ୍ୱଭାବ ଯେମିତି ଥିଲା ପୂର୍ବରୁ ସେମିତି ରହୁଛି। ଏବଂ ଯଦି କିଛି ବିଚଳିତ ରହୁଥାନ୍ତା କିମ୍ବା ତାର କିଛି ଯେମିତି ସେ କିଛି ଗୋଟେ ବଡ଼ କରିଛି ସେମିତି କିଛି ତାର ହାବଭାବରୁ ଜଣାପଡ଼ୁନାହିଁ।
ତ୍ରିବିକ୍ରମ, ହାବଭାବରେ ପରିବର୍ତ୍ତନ ହେଉନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାରରେ ପରିବର୍ତ୍ତନ ନାହିଁ।
ତେଣୁ ଏବେ ତାକୁ।
କେବଳ ଏତିକି ଆଶା କରିବା କଥା କି ପରବର୍ତ୍ତୀ ସମୟରେ ଯେଉଁ ଦୁଇଟି ଟେଷ୍ଟ କରିବା କଥା କୁହାଯାଉଛି, ସେ ଦୁଇଟି ଟେଷ୍ଟ କଲେ ହୁଏତ ଆଉ କିଛି ତଥ୍ୟ, ରହସ୍ୟ କିମ୍ବା ସେଇ ଭାବଭଙ୍ଗୀର ପରିବର୍ତ୍ତନକୁ ଠିକରେ ମାର୍ଜିନ କରିହେବ, ଠିକରେ ଚେକ୍ କରିହେବ। ତେବେ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।